ଚଳିତ ବର୍ଷ ବାତ୍ୟା ଜବାଦରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଧାନ ଫସଲର ବ୍ୟାପକ କ୍ଷୟକ୍ଷତି ହୋଇଛି, ଯାହାଫଳରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି। କିଭଳି ନିଜର କରଜ ଟଙ୍କା ଶୁଝିବେ ଚିନ୍ତାରେ କେନ୍ଦ୍ରାପଡ଼ା ଚାଷୀ। କ୍ଷୟକ୍ଷତି ଆକଳନ କରି ସହାୟତା ରାଶି ପ୍ରଦାନ କରିବା ଲାଗି ରାଜ୍ୟ ସରକାର ଘୋଷଣା କରିଥିବା ବେଳେ କେନ୍ଦ୍ରାପଡ଼ାରେ ସହାୟତା ରାଶି ମିଳିବା ତ ଦୂରର କଥା, ସଠିକ୍ ରିପୋର୍ଟ ମଧ୍ୟ ପ୍ରଦାନ କରାଯାଇ ନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କେନ୍ଦ୍ରାପଡ଼ା ଚାଷୀ। ଅନ୍ୟପଟେ ଆଗକୁ ଆସୁଥିବା ଦାଳୁଅ ଧାନ ପାଇଁ ଯଦି କେନାଲରେ ପାଣି ଛାଡ଼ନ୍ତେ, ତେବେ କିଛି ଚାଷୀ ଉପକୃତ ହେବା ସହିତ ଧାନ ବିହନ ପାଇପାରନ୍ତେ ବୋଲି ପୂର୍ବତନ ମନ୍ତ୍ରୀ ତଥା କଂଗ୍ରେସ ନେତା ଗଣେଶ୍ୱର ବେହେରା ଏବଂ କଂଗ୍ରେସ କର୍ମୀମାନେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦୀର୍ଘ ଦିନ ହେବ କେନାଲ ମଧ୍ୟରେ ଦଳ ଭର୍ତ୍ତି ହୋଇ ରହିଛି। ପ୍ରଶାସନ ଦ୍ୱାରା କେନାଲ ସଫେଇ କରାଯାଇ ଯଦି ପାଣି ଛଡ଼ାଯାଏ, ତେବେ କେନାଲ ମଧ୍ୟରେ ଥିବା ସମସ୍ତ ଚାଷୀମାନେ ଉପକୃତ ହୋଇପାରନ୍ତେ ବୋଲି ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା।
ଆଜି ଆମର ଦାବି ଥିଲା, ଗତ ଜୱାଦ ବାତ୍ୟାରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ଧାନ ଫସଲ କ୍ଷତି ହେଇଛି, ସେ କ୍ଷତି ନ କହିବା ଭଲ। ଆମେ ସେ ପାଇଁ ଜିଲ୍ଲା କଂଗ୍ରେସ ତରଫରୁ ଗୋଟେ ଦାବି ଦେଇଥିଲୁ, 7 ଦଫା ଦାବି ଦେଇଥିଲୁ। ସରକାର ତାକୁ କେତେ ଦୂର କାର୍ଯ୍ୟକାରୀ କରିଛନ୍ତି, ତାହା ତାଙ୍କ ଫଳରେ ଜଣାପଡ଼ିବ। କିନ୍ତୁ ସେଇ ପରିପ୍ରେକ୍ଷୀରେ ଆମେ ଆଗାମୀ ରବି ଫସଲରେ ଦାଳୁ ଚାଷକୁ ପ୍ରମୋସନ୍ କରିବା ପାଇଁ ଆମେ ଏକ ଦାବି ଆଜି ଦେଲୁ। ଦାବିଟି କ'ଣ ନା, ଦାଳୁଅ ଧାନକୁ ପ୍ରମୋସନ୍ ଦେବା ପାଇଁ ଯାହା ପାଣି ଆବଶ୍ୟକ, କେନାଲ ପାଣି ଯେଉଁ ପରିମାଣରେ, ସେ ପରିମାଣରେ କେନାଲ ପାଣି ଦିଆଯାଉ। ଏଇଟା ଆମର ଏକମାତ୍ର ଦାବି ଥିଲା ଆଜି। ତେଣୁ ଆମେ ଆଶା କରୁଛୁ କଲେକ୍ଟର ୟା ଉପରେ ଗୁରୁତ୍ୱ ଦେବେ ଏବଂ ଉଚିତ ପଦକ୍ଷେପ ଗ୍ରହଣ କରିବେ।
କଂଗ୍ରେସ ନେତୃମଣ୍ଡଳୀ ଗୋଟିଏ ଦାବିପତ୍ର ଦେଲେ। ଦାବିପତ୍ର ଦିଆଯାଇଛି କଲେକ୍ଟରଙ୍କ ଜରିଆରେ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଏବଂ କୁହାଯାଇଛି ଗୋଟିଏ ଡିମାଣ୍ଡ। ଡିମାଣ୍ଡଟି ହେଲା ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ଧାନ ଫସଲ ପ୍ରଭୂତ ଭାବରେ କ୍ଷତି ହେଇଛି। 4-5 ଧରି ଲଗାଣ ବର୍ଷା ହେଲା, କ୍ଷତି ହେଲା ଏବଂ ଅଧାରୁ ଅଧିକ କ୍ଷତି ହେଇଛି। ତେଣୁ ଚାଷୀ ପାଖରେ ଧାନ ନାହିଁ, ଅମାର ଖାଲି ରହିବ। ବିକଳ୍ପ ଭାବରେ ଦାଳୁଅ ଚାଷ ପାଇଁ ସୁଯୋଗ ଦିଆଯାଉ ଏବଂ ଦାଳୁଅ ଚାଷ ପାଇଁ ସୁଯୋଗ ଦେବାକୁ ହେଲେ ଆବଶ୍ୟକତା ଯୋଡ଼ିଏ, କେନାଲ ମାଧ୍ୟମରେ ପାଣି ଯୋଗାଇ ଦିଆଯାଉ ଆଉ ଦ୍ୱିତୀୟରେ ଦାଳୁଅ ଧାନ ବିହନ ମଧ୍ୟ ଯୋଗାଇ ଦିଆଯାଉ।
କେନ୍ଦ୍ରାପଡ଼ାରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।